ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ନରସିଂହପୁର ବ୍ଲକ ଅନ୍ତର୍ଗତ ଡମସାହିର ଜଣେ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଖାନା ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲେ ମଧ୍ୟ ଘର ଡିହ ନଥିବା ଦର୍ଶାଇ ତାଙ୍କୁ ଏପର୍ଯ୍ୟନ୍ତ ଘର ନିର୍ମାଣ ନିମନ୍ତେ ଅନୁମତି ମିଳୁନାହିଁ। ତେବେ ଏ ସମ୍ପର୍କରେ ତୁରନ୍ତ ଜିଲ୍ଲାପାଳ ତଦନ୍ତ କରି ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି ହୋଇଛି।
ନରସିଂହପୁର ବ୍ଲକ ଅନ୍ତର୍ଗତ ଡମସାହିର କୁନି ନାୟକ ନରସିଂହପୁର ବ୍ଲକରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ କାର୍ଯ୍ୟାଦେଶ ପାଇଖାନା ନିର୍ମାଣ ପାଇଁ ପାଇଥିଲା। ପାଇଖାନା ନିର୍ମାଣ ପାଇଁ ପାଇଥିଲା ବେଳେ ଘରଡିହ ନଥିବା ଦର୍ଶାଇ ତାଙ୍କୁ ଏପର୍ଯ୍ୟନ୍ତ ଘର ନିର୍ମାଣ ନିମନ୍ତେ ଅନୁମତି ମିଳୁନାହିଁ। ଫଳରେ ଏ ସମ୍ପର୍କରେ ସେ ଆମ ପ୍ରତିନିଧିକୁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ତୁରନ୍ତ ଏ ସମ୍ପର୍କରେ ତଦନ୍ତ କରି ନ୍ୟାୟ ଦେବା ପାଇଁ ସେ ଦାବି କରିଛନ୍ତି।
କ'ଣ?
ମୋ ନାଁ ପୁନି ନାୟକ।
କ'ଣ ଅସୁବିଧା ହେଇଛି ତମର କହିଲ?
ଆଜ୍ଞା, ଅସୁବିଧା କ'ଣ କି ମୁଁ ପଟ୍ଟା ପାଇଛି, ମୋତେ ସରକାରରୁ ପଟ୍ଟା ପାଇଛି। ମୋର ଘର ବଖରାଟିଏ, ଇନ୍ଦିରାବାସ ଘରଟିଏ ଆସିଛି, ପାଇଖାନାଟିଏ ମଧ୍ୟ ଆସିଛି। ଆଜ୍ଞା, ମୋତେ କହୁଛନ୍ତି ଏଇ ପଟ୍ଟା ତୋର ନୁହଁ ଆଉ ଏଇ ଘରର ପଟ୍ଟା ନୁହଁ। ବିଡ଼ିଓ ବାରମ୍ବାର ମୋତେ କହୁଛନ୍ତି ପ୍ରବେଶନ କରୁଛୁ, ଯା ତତେ ଦିଆହବ ଟଙ୍କା। ବାରମ୍ବାର ଖେଳୁଛନ୍ତି। ଆଜ୍ଞା, ଏଇ
ଯଦି
22 ତାରିଖ ଭିତରେ ବା 12 ତାରିଖ ଭିତରେ ଆଜ୍ଞା ମୋ ଆଗରେ ଆମ ପଞ୍ଚାୟତକୁ 18-19 ଜଣ ଲୋକକୁ 20,000 ଟଙ୍କାରେ ବିଲ୍ ଦେଇଛନ୍ତି।
ତମେ ଏବେ କ'ଣ କରିବ ବୋଲି ଭାବୁଛ?
କ'ଣ କରିବି ଆଜ୍ଞା, ମୋତେ ତ ବିଡ଼ିଓ ଧୋବଡ଼େ ଧୋବଡ଼େ ମୋ ଗୋଡ଼ରୁ ପାଣି ମାରି ସାରିଲେନି। ମୋତେ ଘର ଦେଉନାହାନ୍ତି କିଛି ନାହିଁ। 15-16 ଜଣ ପରିବାର ଭଙ୍ଗା ଘରେ ରହିଛୁ। ଆଉ
ଘର ନଦେଲେ କ'ଣ କରିବ ତମେ?
ଆଜ୍ଞା?
କ'ଣ କରିବ?
ଘର ନଦେଲେ ମୋତେ ମୋ କାଗଜପତ୍ର ଫେରାଇ ଦେବେ, ମୋର ମୁଁ ଯୁଆଡ଼େ ଉପରକୁ ମହଲାକୁ ଯିବି କି କ'ଣ କରିବି ଏ କଥା ମୁଁ ବିଚାର କରିବି।
ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଆସ୍କା ସ୍ଥିତ କଳିଙ୍ଗ ରୋଡରେ ଥିବା ଏୟାରଟେଲ କାର୍ଯ୍ୟାଳୟରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି।
ଗଞ୍ଜାମ ଜିଲ୍ଲା ଆସ୍କା ସ୍ଥିତ କଳିଙ୍ଗ ରୋଡରେ ଥିବା ଏୟାରଟେଲ କାର୍ଯ୍ୟାଳୟରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଭଞ୍ଜନଗର ଉପଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ ଏୟାରଟେଲ କାର୍ଯ୍ୟାଳୟକୁ ଯାଇ କାଗଜପତ୍ର ଯାଞ୍ଚ କରିବା ସହ ସମସ୍ତ ପ୍ରକ୍ରିୟା ସଂକ୍ରାନ୍ତରେ ତଥ୍ୟ ସଂଗ୍ରହ କରିଥିଲେ। ସ୍ଥାନୀୟ ତହସିଲଦାର ଅଭିମନ୍ୟୁ ବେହେରା ଓ ପୋଲିସ ଏହି ଚଢ଼ାଉ ସମୟରେ ମଧ୍ୟ ଉପସ୍ଥିତ ରହିଥିଲେ।
କେବୁଲ ଟିଭି ନେଟୱାର୍କିଂ ବ୍ୟବସ୍ଥା ଏ କିଛି ନୂଆ ନୁହେଁ, ବହୁ ପୁରାତନ ଜିନିଷ। ସରକାର ଏବେ ଆମେଣ୍ଡମେଣ୍ଟ ରୁଲ୍ କରିଛନ୍ତି 2011ରେ। ସମସ୍ତ ଅପରେଟର ଯେଉଁମାନେ MSO, ଯେଉଁମାନେ LCO, ଏମାନଙ୍କୁ ରେଗୁଲେଟେଡ୍ ୱେରେ as per the government norms, I&PRର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି ତାକୁ ମାନିକିରି ଡିଜିଟାଲ ସର୍ଭିସ୍ ଦେବା ପାଇଁ ସେ ବ୍ୟବସ୍ଥା କରାହେଇଛି। କିନ୍ତୁ ଆମେ ବିଭିନ୍ନ ସୂଚନା ପାଉଛୁ, ଡିଜିଟାଲ ସର୍ଭେକୁ ବା ଡିଜିଟାଲ ସର୍ଭିସ୍ ବାବଦରେ ତାକୁ ବାଦ ଦେଇ କିଛି ଆନାଲଗରେ ବ୍ୟବସ୍ଥା କରି ଲୋକଙ୍କୁ ଖରାପ ଜିନିଷ ଖରାପ ବ୍ୟବସ୍ଥାରେ ଦେଖାଉଛନ୍ତି ଏବଂ ପଇସା ପତ୍ର ଲୁଟି ନେବାରେ ପ୍ଲାନ୍ କରୁଛନ୍ତି। ତାକୁ ସର୍ଚ୍ଚ ଆଉଟ୍ କରିବା ପାଇଁ ତହସିଲଦାର, ପୁଲିସ ଏବଂ SDI PRO ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ସର୍ଚ୍ଚ କରୁଛୁ। ଭାବୁଛୁ ଆପଣଙ୍କ ମାଧ୍ୟମରେ ଏ ନ୍ୟୁଜ୍ ପବ୍ଲିକକୁ ଯାଉ, ଜନସଚେତନତା ଆସୁ ଏବଂ ସମସ୍ତେ ଡିଜିଟାଲ ସର୍ଭିସ୍ ପାଆନ୍ତୁ, ଉଚିତ ପଇସା ଦିଅନ୍ତୁ। ଏବେ ଆମେ ଯେତିକି ଦେଖିଲୁ ତାଙ୍କ ପାଖରେ ଆନାଲଗ କିଛି ନାହିଁ, ଏଇଟା ଏୟାରଟେଲର। କିନ୍ତୁ ତାଙ୍କର ଯେଉଁ ଲିଷ୍ଟ ଅଫ୍ ବେନିଫିସିଆରୀ ବା ତାଙ୍କର ଯେଉଁମାନେ ନେଇଛନ୍ତି ସର୍ଭିସ୍ ତାଙ୍କଠୁ ବି ଚେକ୍ କଲେ ତାଠୁ ଆମର ଅନ୍ୟାନ୍ୟ ତଥ୍ୟ ମିଳିପାରିବ।
ଆଉ ଅନ୍ୟାନ୍ୟ ସଂସ୍ଥା ଉପରେ ଏଇଭଳି ଚଢ଼ାଉ?
ହଁ, ଅନ୍ୟାନ୍ୟ ସଂସ୍ଥା ଆଜି ଆସ୍କାରେ 3-4ଟି ସଂସ୍ଥା ଆମ ଆଖିରେ ଅଛି, ଆମେ ତାକୁ ଆଜି ଦିନ ତମାମ ବୁଲୁଛୁ।
ଆସ୍କାରୁ ସୁଶାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଣାସର ଦୋକନ୍ଦା ମେଳନ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କଣାସ ବ୍ଲକ ଦୋକନ୍ଦା ମେଳନ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଉଦ୍ଧବ ଚରଣ ମାଝୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ସ୍ଥାନୀୟ ପ୍ରତିନିଧିମାନଙ୍କ ସହିତ କଥା ହୋଇଥିଲେ। ମେଡିକାଲ, ଗ୍ରାମ ଗୋଷ୍ଠୀ କେନ୍ଦ୍ର, ସଭାଗୃହ, କଲ୍ୟାଣ ମଣ୍ଡପ, ମିଶନ ଶକ୍ତି ଗୃହ, ଶିକ୍ଷା ଆଦି ବିଭିନ୍ନ ଯୋଜନାରେ 6 କୋଟି 52 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବିଧାୟକ ଉମାକାନ୍ତ ସାମନ୍ତରାୟ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହା ମାଧ୍ୟମରେ ପୋଖରୀ ଖନନ, ସଭାଗୃହ ଆଉ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସ୍ଥାନ ରହିଥିବା ବେଳେ ଏହାକୁ 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଉତ୍ସବରେ ବିଧାୟକ ଉମାକାନ୍ତ ସାମନ୍ତରାୟ, ଅତିରିକ୍ତ ଜିଲ୍ଲାପାଳ ପ୍ରସନ୍ନ ଦାସ, ବିଡିଓ ପ୍ରତିଭା ସାହୁ, ତହସିଲଦାର ସଞ୍ଜୟ ପଢ଼ିଆରୀ, ସାକ୍ଷୀଗୋପାଳ ବିଡିଓ କସ୍ତୁରୀ ପ୍ରଧାନ ପ୍ରମୁଖ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ଖୁସିର କଥା, ଏଇ ଯେଉଁ ଅଭିନବ ପ୍ରୋଗ୍ରାମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ପ୍ରତି ଗାଁ ସହିତ ଯୋଡ଼ି ହେଇଯାଇଛନ୍ତି ଏବଂ ଗ୍ରାମର ବିକାଶ ପାଇଁ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅନ୍ୟ କୌଣସି ସ୍କିମ୍ରେ କଭର ଅପ୍ ହେଇପାରୁନଥିଲା, ଏଇ ଆମ ଗାଁ ଆମ ବିକାଶ ଯୋଜନାରେ ସେଇଟା କଭର ଅପ୍ ହେଇଛି। ବହୁତ ଖୁସିର କଥା। ଆମର 28 ପଞ୍ଚାୟତର 233ଟି ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ତାହା 6 କୋଟି 52 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଏହା ଆମର କଣାସର ବିକାଶ କ୍ଷେତ୍ରରେ ବହୁତ ବଡ଼ ଯୋଗଦାନ କରିବ ଏବଂ ଏଥିପାଇଁ ମଧ୍ୟ କଣାସର ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ, ମହିଳା ଏବଂ ଜନତା ଆଜି ଏକତ୍ରିତ ହୋଇଛନ୍ତି। ଯୁବକ, ଛାତ୍ର ମଧ୍ୟ ବି ଆଜି ଏକାଠି ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରାୟ 6.5 କୋଟି ଟଙ୍କାର ପ୍ରକଳ୍ପକୁ କଣାସ ବ୍ଲକକୁ ଭେଟି ଦେଇଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ରୂପେ ଗର୍ବିତ ଏବଂ ଖୁସି। ସମସ୍ତ ମାଆମାନଙ୍କ ପାଇଁ ଆଜି ପ୍ରତ୍ୟେକ ପଞ୍ଚାୟତରେ ଆଜି ମହିଳା ଗୋଷ୍ଠୀ କେନ୍ଦ୍ର ଆଜି ନିର୍ମାଣ କରିଛନ୍ତି। ଯୁବକମାନଙ୍କ ପାଇଁ ମଧ୍ୟ ଆଜି ପ୍ରୋଜେକ୍ଟ କରିଛନ୍ତି। ଚାଷୀମାନଙ୍କ ପାଇଁ ମଧ୍ୟ ଆଜି ପ୍ରୋଜେକ୍ଟ କରାଯାଇଛି ଏବଂ ସମୟ ଜନସାଧାରଣଙ୍କ ପାଇଁ ଆଜି ମଧ୍ୟ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ କରାଯାଇଛି।
ମୁଖ୍ୟତଃ ଏଥିରେ କେଉଁ କେଉଁ କାର୍ଯ୍ୟକ୍ରମ ପାଇଁ ଆପ୍ରୁଭ୍ କରାଯାଇଛି?
ବିଶେଷ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବିଶେଷ କରି ଗାଧୁଆ ତୁଠ ନିର୍ମାଣ, ଚେଞ୍ଜିଂ ରୁମ୍ ଏବଂ ପୋଖରୀ ଖନନ, ଏସବୁ କାର୍ଯ୍ୟକ୍ରମ ଆଜି ରଖାଯାଇଛି। ଆମେ ନିଶ୍ଚିତ ରୂପେ ଆଶା କରୁଛୁ, ଯେହେତୁ ଇଏ ହେଉଛି କଣାସ ବ୍ଲକ ଏକ ରୁରାଲ ବେସିକ୍ ବ୍ଲକ ଏବଂ ଏଠି ଟିକେ ବାଲି ଆଉ ଅନ୍ୟାନ୍ୟ ସାମଗ୍ରୀ ମିଳେ ନାହିଁ, ତେଣୁ ଆମେ ଆଶା କରୁଛୁ ଯେ ପ୍ରାୟ 4 ମାସ ଭିତରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବା ପାଇଁ।
କଣାସରୁ ସୁଧୀରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକର ଅଁରାଠାରେ ଥିବା ଆର୍ଡେନ୍ ଷ୍ଟିଲ୍ ପ୍ଲାଣ୍ଟରୁ ମାଓବାଦୀ ନାମରେ ଚାନ୍ଦା ଆଦାୟ ଘଟଣାରେ କେନ୍ଦୁଝର ପୋଲିସ ଜଣକୁ ଗିରଫ କରିଛି।
କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକର ଅଁରାଠାରେ ଥିବା ଆଡେନ୍ ଷ୍ଟିଲ୍ ପ୍ଲାଣ୍ଟରୁ ମାଓବାଦୀ ନାମରେ ଚାନ୍ଦା ଆଦାୟ ଘଟଣାରେ କେନ୍ଦୁଝର ପୋଲିସ ଆଉ ଜଣଙ୍କୁ ଗିରଫ କରିଛି। ତାଙ୍କ ନାମ ଅବଦୁଲ ଇସାକ ହୋଇଥିବା ବୋଲି ଜଣାପଡ଼ିଥିବା ବେଳେ ସେ ଏହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହିଛି। ତାଠାରୁ 3ଟି ବନ୍ଧୁକ, ଟାଟା ସୁମୋ ଜିପ୍ ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ଉକ୍ତ ଘଟଣାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତ ଏପ୍ରିଲ ମାସ 21 ତାରିଖରେ 20ରୁ ଉର୍ଦ୍ଧ୍ୱ ଲୋକ ଉକ୍ତ ପ୍ଲାଣ୍ଟକୁ ଯାଇ ମାଓ ଚିଠି ଦେଇ ଟଙ୍କା ଦାବି କରିଥିଲେ। ଅନ୍ୟପଟେ କେନ୍ଦୁଝର ଏସ୍ଡିପିଓ ଏହାକୁ ପୋଲିସର ଏକ ବଡ଼ ସଫଳତା ବୋଲି କହିଛନ୍ତି। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଜଗନ୍ନାଥ ସଡ଼କରେ ଏକ ଯାତ୍ରୀବାହୀ ବସ୍ ଉପରେ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଯିବା ଫଳରେ ବସ୍ରେ ଥିବା ଯାତ୍ରୀ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନୂଆ ଜଗନ୍ନାଥ ସଡ଼କରେ ଘଟିଛି ଏକ ଅଭାବନୀୟ ଘଟଣା। ନୂଆ ଜଗନ୍ନାଥ ସଡ଼କ ନିରାକାରପୁର ମୁଖ୍ୟ ବଜାର ଉପରେ ଯାଇଥିବା ବିଦ୍ୟୁତ ତାର ଏକ ଯାତ୍ରୀବାହୀ ବସ୍ ଉପରେ ଛିଡ଼ିଯିବା ଫଳରେ ବସ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ତେବେ ପାରାଦୀପ ରୁକ୍ରିଷ୍ଣା ନାମକ ଏକ ଯାତ୍ରୀବାହୀ ବସ୍ ବାଲିପଡ଼ା ଯାଉଥିବା ସମୟରେ ନିରାକାରପୁର ମୁଖ୍ୟ ବଜାରରେ ବିଦ୍ୟୁତ ଖୁଣ୍ଟି ବସ୍ ଉପରେ ଛିଡ଼ି ପଡ଼ିଥିବା ବେଳେ ସେହି ସମୟରେ ବସ୍ରେ ଥିବା ଯାତ୍ରୀମାନଙ୍କୁ ବାହାର ଲୋକେମାନେ ପାଟି କରିବାରୁ ଯାତ୍ରୀମାନେ ବସ୍ରୁ ଡେଇଁ ପଳାଇ ଆସିଥିବା ଫଳରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଅନ୍ୟପଟେ ନିରାକାରପୁର ସେକ୍ସନ ଅଧୀନରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟିଗୁଡ଼ିକ ଦୁର୍ବଳ ତଥା କୋତରା ହୋଇ ଯାଇଥିଲେ ମଧ୍ୟ ସେଗୁଡ଼ିକର ମରାମତି କିମ୍ବା ନୂତନ ଭାବେ ଲାଗିଯାଇ ନାହିଁ, ଯାହାଫଳରେ କି ଖୁଣ୍ଟିଗୁଡ଼ିକ ଦୁର୍ବୃତ୍ତ ହୋଇ ଭାଙ୍ଗି ଯାଉଛି। ଅନ୍ୟପଟେ ବିଦ୍ୟୁତ ଖୁଣ୍ଟିଗୁଡ଼ିକ କାଢ଼ି ନୂଆ ଖୁଣ୍ଟି ଲଗାଇବା ନିମନ୍ତେ ସ୍ଥାନୀୟ ଜନସାଧାରଣ ତଥା ଗଣମାଧ୍ୟମରେ ପ୍ରକାଶିତ ହେଉଥିବା ବେଳେ ବିଦ୍ୟୁତ ବିଭାଗର ଖାମଖିଆଲି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି। ଟାଙ୍ଗୀରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଝାରମୁଣ୍ଡା ଗ୍ରାମର ଜଣେ ଯୁବକ ଆହ୍ଲାବାଦରୁ ଫେରୁଥିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଝାରମୁଣ୍ଡା ଗ୍ରାମର ସୀତାରାମ ବାରିକ ନାମକ ଜଣେ ଯୁବକ ନିଜ ସ୍ୱର୍ଗତ ପିତାଙ୍କ ଅସ୍ଥି ବିସର୍ଜନ ପାଇଁ ଆହ୍ଲାବାଦ ଯାଇଥିଲେ। ସେଠାରେ ଅସ୍ଥି ବିସର୍ଜନ ସାରି ଫେରୁଥିବା ବେଳେ ଛତିଶଗଡ଼ର ବିଳାସପୁର ଷ୍ଟେସନରେ ପିଇବା ପାଣି ଆଣିଯିବା ପାଇଁ ଟ୍ରେନ୍ରୁ ବାହାରିଥିଲେ। କିନ୍ତୁ ପାଣି ନେଉଥିବା ବେଳେ ଟ୍ରେନ୍ ଛାଡ଼ିବାରୁ ସେ ଦୌଡ଼ି ଦୌଡ଼ି ନିଜ ବଗିକୁ ଚଢ଼ୁଥିବା ବେଳେ ଭାରସାମ୍ୟ ହରାଇ ରେଳ ଲାଇନ୍ କଡ଼ରେ ପଡ଼ିଯାଇଥିଲେ। ଫଳରେ ଟ୍ରେନ୍ଟି ତାଙ୍କ ଅଣ୍ଟା ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ତାଙ୍କ ସାଥିରେ ଥିବା ପତ୍ନୀ ଓ ସମ୍ପର୍କୀୟମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ଅନ୍ୟପଟେ ରେଲୱେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିବା ପରେ ସେଠାରେ ଶବ ସତ୍କାର କରାଯାଇଛି। ତେବେ ଅସ୍ଥି ବିସର୍ଜନ ପାଇଁ ଯାଇ ପୁଅର ଏହିଭଳି ଦୁଃଖଦ ମୃତ୍ୟୁ ଘଟିବା ହେତୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ କୋଦଳା ଶାଖା ଆନୁକୂଲ୍ୟରେ କନ୍ଧରା ପିପଡ଼ା ସେବା ସମବାୟ ସମିତି ଲି ପକ୍ଷରୁ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ କୋଦଳା ଶାଖା ଆନୁକୂଲ୍ୟରେ କନ୍ଧରାଣୀପଡ଼ା ସେବା ସମବାୟ ସମିତି ଲି ତରଫରୁ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କୃଷି ଓ କୃଷକଙ୍କ ସମସ୍ତ ସରକାରୀ ସୁବିଧାକୁ ଲୋକଙ୍କ ନିକଟକୁ ପହଞ୍ଚାଇବା ଦାୟିତ୍ୱ ସମବାୟ ସଂସ୍ଥା ବହନ କରିଥାଏ। ଅନ୍ୟପଟେ ଋଣ ପ୍ରଦାନ ଠାରୁ ଆରମ୍ଭ କରି କୃଷି ଜମା, ଚାଷୀଙ୍କ ନାମ ପଞ୍ଜୀକରଣ, ବିହନ ଓ ସାର ଯୋଗାଣ, ସର୍ବୋପରି ମଣ୍ଡି ମାଧ୍ୟମରେ ଧାନ କ୍ରୟ ଆଦି କାର୍ଯ୍ୟର ସମସ୍ତ ସୁଫଳ ଯେପରି ସବୁ ଚାଷୀ ପାଇପାରିବେ, ସେ ଦିଗରେ ସଚେତନ ସୃଷ୍ଟି କରିବା ଲାଗି ଓଡ଼ିଶା ସରକାରଙ୍କ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ କନ୍ଧରାଣୀପଡ଼ା ସେବା ସମବାୟ ସମିତିର ସଭାପତି ପଦ୍ମଚରଣ ପଲେଇ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କୋଦଳା ଶାଖା ପରିଚାଳକ ଶ୍ରୀକାନ୍ତ ଚରଣ ସ୍ୱାଇଁ, କୋଦଳା ଶାଖା ସୁପରଭାଇଜର ଗୋପାଳକୃଷ୍ଣ ଦାସ, ସମ୍ପାଦକ ଝରିଆ ଗୌଡ଼, ସହ ସମ୍ପାଦକ ପୃଥ୍ୱୀରାଜ ପଲେଇ ପ୍ରମୁଖ ମଞ୍ଚାସୀନ ଥିବାବେଳେ ପ୍ରଦୀପ କୁମାର ସାହୁ, ରବୀନ୍ଦ୍ର କୁମାର ଡାକୁଆ ପ୍ରମୁଖ ସହଯୋଗ କରିଥିବାର ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଛନ୍ଦା ଗ୍ରାମର ଯୁବକଙ୍କର ମୁମ୍ବାଇ ତାଲୋଜା ଜେଲରେ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଅନ୍ୟପଟେ ପରିବାର ଲୋକେ ହାଜତ ମୃତ୍ୟୁ ଘଟଣାକୁ ନେଇ ନିରପେକ୍ଷ ତଦନ୍ତ ଦାବି କରିଥିବା ବେଳେ ମୃତ ଶରୀରକୁ ପରିବାରକୁ ହସ୍ତାନ୍ତର କରିବା ପାଇଁ ମଧ୍ୟ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଛନ୍ଦା ଗ୍ରାମର ଯୁବକ ବଟକୃଷ୍ଣ ସ୍ୱାଇଁଙ୍କର ମୁମ୍ବାଇ ତାଲୋଜା ଜେଲରେ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ବଟକୃଷ୍ଣଙ୍କ ବଡ଼ ଭାଇ ରଶ୍ମି ରଞ୍ଜନ ସ୍ୱାଇଁ ଘରକୁ ଫୋନ କରି ଜଣାଇଥିଲେ ବଟକୃଷ୍ଣଙ୍କ ମୃତ୍ୟୁ ଖବର। ତେବେ ବଡ଼ ଭାଇ ବଟକୃଷ୍ଣଙ୍କୁ ଜେଲରୁ ମୁକାଳିବା ପାଇଁ ଯାଇଥିଲେ ଏବଂ ଜେଲ ହାଜତରେ ବଟକୃଷ୍ଣଙ୍କ ଭେଟି ଜାମିନର ବ୍ୟବସ୍ଥା ହୋଇଯାଇଛି ବୋଲି କହି ଘରକୁ ଫେରିଥିଲେ। 20 ତାରିଖ ଦିନ ଅପରାହ୍ନ 4ଟା ସମୟରେ ବଡ଼ ଭାଇ ରଶ୍ମି ମୋବାଇଲକୁ ଏକ ଫୋନ ଆସିଥିଲା, ଜେଲ ହାଜତରେ ବଟକୃଷ୍ଣଙ୍କର ମୃତ୍ୟୁ ହୋଇଯାଇଛି ବୋଲି। କିନ୍ତୁ ଘଟଣାକୁ ସହଜରେ ଗ୍ରହଣ କରିପାରୁନଥିଲେ ବଡ଼ ଭାଇ ଓ ପରିବାର ଲୋକେ। ମୃତ ବଟକୃଷ୍ଣ କାମ ଅନ୍ୱେଷଣରେ 2 ମାସ ଆଗରୁ 2 ଜଣ ଯୁବକଙ୍କ ସହ ମୁମ୍ବାଇ ଯାଇଥିଲେ। କାମଧନ୍ଦା ନ ମିଳିବାରୁ ଚୋରା ମାଦକ ଦ୍ରବ୍ୟ କାରବାରରେ ଥିବା ଅଭିଯୋଗରେ ମୁଲାନ ପୋଲିସ ଷ୍ଟେସନ ଦ୍ୱାରା ଗିରଫ ହୋଇ ତାଲୋଜା ଜେଲରେ ରଖାଯାଇଥିଲା। ତେବେ ପରିବାର ଲୋକ ହାଜତ ମୃତ୍ୟୁ ଘଟଣାକୁ ନେଇ ନିରପେକ୍ଷ ତଦନ୍ତ ଦାବି କରିଥିବା ବେଳେ ମୃତ ଶରୀରକୁ ପରିବାରକୁ ହସ୍ତାନ୍ତର କରିବା ପାଇଁ ମଧ୍ୟ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଲିଗୁଡ଼ା ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ରଥଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ବାଲିଗୁଡ଼ା ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ରଥଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ପ୍ରସ୍ତୁତି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ସତ୍ୟକୃଷ୍ଣା କେପି ସଭାପତିତ୍ୱ କରି ବୈଠକ କାର୍ଯ୍ୟ ଆରମ୍ଭ କରିଥିଲେ। ଅନ୍ୟପଟେ ଏହି ବୈଠକରେ ରଥଯାତ୍ରା କିଭଳି ଚଳିତ ବର୍ଷ ପାଳନ କରାଯିବ ତାହା ଆଲୋଚନା କରାଯାଇଥିବା ବେଳେ ଦେବୋତ୍ତର ବିଭାଗକୁ ଜଗନ୍ନାଥ ମନ୍ଦିର ହସ୍ତାନ୍ତର ହୋଇଥିବା ଯୋଗୁଁ ଶ୍ରୀ ଦାସ ଓ ଅଭିମନ୍ୟୁ ପଣ୍ଡା ରଥଯାତ୍ରା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଉପଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବା ପାଇଁ ଏସ୍ଡିପିଓ ଓ ଆଇଆଇସିଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ ଶୁଦ୍ଧ ପାନୀୟ ଜଳ ସକାଶେ ଏନ୍ଏସିକୁ ଅନୁରୋଧ କରାଯାଇଥିବା ବେଳେ ପରିମଳ ବ୍ୟବସ୍ଥା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। ତେବେ ରଥଯାତ୍ରା ସମୟରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଯାନବାହନ ଚଳାଚଳ ନିୟନ୍ତ୍ରଣ ପାଇଁ ପୋଲିସ ଡିପାର୍ଟମେଣ୍ଟକୁ ଅନୁରୋଧ କରାଯାଇଛି ବୋଲି ଜଣାପଡ଼ିଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଠି ରଖୁଛୁ, ନମସ୍କାର।